ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ହେମନ୍ତ ଋତୁ, ମାର୍ଗଶିର ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ବୁଧବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078 ଡିସେମ୍ବର ମାସର 1 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଆମେରିକାର ପ୍ରଖ୍ୟାତ ଦାର୍ଶନିକ ଏରିକ୍ ହୋଫରଙ୍କର ବାଲ୍ୟକାଳର ଏହି ଘଟଣା। ଏକ ଗରିବ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ବଞ୍ଚି ରହିବା ପାଇଁ ବାଲ୍ୟକାଳରୁ ହିଁ ସଂଗ୍ରାମ କରିବାକୁ ପଡ଼ିଥିଲା ତାଙ୍କୁ। ଏହି ସଂଘର୍ଷ ହିଁ ସଫଳତା ଦିଗକୁ ତାଙ୍କୁ ବାଟ କଢ଼ାଇ ନେଇଥିଲା। ନିଷ୍ଠାର ସହ କଠୋର ପରିଶ୍ରମ କଲେ ଅବଶ୍ୟ ଏହାର ସୁଫଳ ମିଳିଥାଏ। ଏହା ଦାରିଦ୍ର୍ୟକୁ ଶିକ୍ଷା ଦେବା ସହ ଆଗକୁ ଆଗେଇବାକୁ ହାତଠାରି ନିର୍ଦ୍ଦେଶ ଦେଇଥିଲା। କଠିନରୁ ଅତି କଠିନ କାର୍ଯ୍ୟ ସମ୍ପାଦନ ନିମନ୍ତେ ସେ କେବେ ବି ହତୋତ୍ସାହିତ ହେଉନଥିଲେ। ଏକଦା ସେ କାମ କରୁଥିବା ଏକ କମ୍ପାନୀର ମାଲିକ ତାଙ୍କୁ କାମରୁ ଛଟେଇ କରିଦେଲେ। ଅନେକ ଆଡ଼େ ଚେଷ୍ଟା କରି ମଧ୍ୟ କାମ ମିଳିନଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ 3-4 ଦିନରେ ପେଟକୁ ମୁଠେ ଦାନା ଯୋଗାଡ଼ କରିବା ସମ୍ଭବପର ହୋଇନଥିଲା। ଭୋକ ଉପାସରେ ଦିନ ଦିନ ଧରି କାମ ଖୋଜି ବୁଲୁଥିଲେ। ସେଦିନ କାମ ଅନ୍ୱେଷଣରେ ସହର ବୁଲିବା ଭିତରେ ଅତି କ୍ଳାନ୍ତ ହୋଇପଡ଼ିଥିଲେ। ଭୋକର ଜ୍ୱାଳା ଆଉ ସହ୍ୟ କରିପାରିନଥିଲେ। ସଙ୍କୋଚ ନ କରି ଜଣେ ହୋଟେଲବାଲା ନିକଟକୁ ଯାଇଥିଲେ। ହୋଟେଲ ମାଲିକ ତାଙ୍କୁ ପୂର୍ବରୁ ଚିହ୍ନିଥିଲେ। ତାଙ୍କର ଅନେକ ଲେଖା ସେ ପଢ଼ିଥିଲେ। ଏରିକ୍‌ଙ୍କର ସେ ଜଣେ ବଡ଼ ପ୍ରଶଂସକ ଥିଲେ। ଦେଖୁ ଦେଖୁ ସେ ଆଗ୍ରାହତୀ ଶଯ୍ୟାରେ ପଚାରିଥିଲେ, "ଖାଇବାକୁ ଆସିଛନ୍ତି କି?" "ହଁ, ଖାଇବାକୁ ଆସିଛି। ହେଲେ ମୋର ଗୋଟିଏ ସର୍ତ୍ତ ରଖିବାକୁ ପଡ଼ିବ। ସର୍ତ୍ତ ରଖିଲେ ହିଁ ଖାଇବି," ଏରିକ୍ କହିଥିଲେ। ଏ ବିଚିତ୍ର କଥା ଶୁଣି ଏରିକ୍‌ଙ୍କ ଦୁରାବସ୍ଥା ସମ୍ପର୍କରେ ଅଜ୍ଞ ଥିବା ମାଲିକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାକୁ ହାଲୁକା ଭାବରେ ନେଇ କହିଥିଲେ, "ହଁ ହଁ, କହିପାରନ୍ତି। ଆପଣଙ୍କର ସର୍ତ୍ତ କ'ଣ? ଏହା ମାନିନେବାକୁ ମୁଁ ପ୍ରସ୍ତୁତ।" ଅଦ୍ଭୁତ ସର୍ତ୍ତ ବାଢ଼ିଥିଲେ ଏରିକ୍, ଯାହା ମାଲିକଙ୍କୁ ବିସ୍ମିତ କରିଥିଲା। "ଖାଇସାରିବା ପରେ ମୋତେ କିଛି କାମ ଦେବେ। ଏ ସମୟରେ ମୋ ପାଖରେ ଭୋଜନର ମୂଲ୍ୟ ଦେବାକୁ କିଛି ହେଲେ ନାହିଁ। ପଇସା ବଦଳରେ ଆପଣ ମୋର ସେବା ଗ୍ରହଣ କରିବାକୁ ସ୍ୱୀକୃତି ଦେବାକୁ ହେବ," ଏରିକ୍ କହିଥିଲେ। ମାଲିକ ଏହା ଶୁଣି ବିଷମ ସମସ୍ୟାରେ ପଡ଼ିଗଲେ। ତାଙ୍କ ଭଳି ଜଣେ ମହାନ ଲୋକଙ୍କୁ ଖାଇବାକୁ ଦେଇ ମୂଲ୍ୟ ବାବଦରେ କାମ ଆଦାୟ କରିବାକୁ ଆଦୌ ଚାହୁଁନଥିଲେ। ଏଣେ ଏରିକ୍‌ଙ୍କର ସର୍ତ୍ତ ରହିଛି କାମ କରିବେ। ସର୍ତ୍ତକୁ ମାନିନେବାକୁ ପୂର୍ବରୁ ସମ୍ମତି ଦେଇ ସାରିଛନ୍ତି ସେ। ଦ୍ୱିଧାଗ୍ରସ୍ତ ହୋଇ ତାଙ୍କ କଥାକୁ ସମ୍ମାନ ଦେଇ ସର୍ତ୍ତକୁ ସ୍ୱୀକାର କରିନେଇଥିଲେ। ଏରିକ୍ ଖାଇସାରିବା ପରେ ଭୋଜନାଳୟରେ ଅନ୍ୟ କର୍ମଚାରୀଙ୍କ ସହ ମିଶି କିଛି ସମୟ ପର୍ଯ୍ୟନ୍ତ ମନ ଲଗାଇ କାମ କରିଥିଲେ। କାମ ସାରିବା ପରେ ମାଲିକଙ୍କର ବଦାନ୍ୟତା ନିମନ୍ତେ ତାଙ୍କୁ କୃତଜ୍ଞତା ଜଣାଇ ସେଠାରୁ ଚାଲିଯାଇଥିଲେ। ଭୋଜନାଳୟ ମାଲିକ ଏରିକ୍‌ଙ୍କର ଚରିତ୍ରାବତା, ସାଧୁତା, ସ୍ୱାଭିମାନ ଦେଖି ତଟସ୍ଥ ହୋଇଯାଇଥିଲେ।